ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରପଡ଼ା ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ମହାଦେବଙ୍କର ପୀଠସ୍ଥଳୀରେ, ଯେଉଁଠି ପାଳିତ ହେଉଛି ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ଦିବସ ଅବସରରେ ଆସନ୍ତୁ, ଆମର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ପୁରୋଧା ରହିଛନ୍ତି, ତାଙ୍କ ମୁଖରୁ ଆସନ୍ତୁ ଜାଣିବା ଯାଜ୍ଞିକ କର୍ମ କେମିତି ପଞ୍ଚଦିନାତ୍ମକ ଧରି ପାଳିତ ହେଉଥିଲା। ଆସନ୍ତୁ ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆପଣ ପ୍ରଥମେ ଆପଣଙ୍କ ପରିଚୟ ସହିତ କ'ଣ କହିବେ ଦିବସ ବିଷୟରେ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପଣ୍ଡିତ କଳ୍ପତରୁ ଶତପଥୀ। ଏଇ ଯେଉଁ ପବିତ୍ର କ୍ଷେତ୍ର ଆପଣମାନେ ଆଜି ଦର୍ଶନ କରୁଛନ୍ତି, ବରପଡ଼ା ସ୍ଥିତ ବାଲୁଙ୍କେଶ୍ୱର ମହାରୁଦ୍ରଙ୍କର ଏଇ ପବିତ୍ର ପୀଠସ୍ଥଳୀରୁ, ଯେଉଁ ପବିତ୍ର କ୍ଷେତ୍ରରେ ପଞ୍ଚଦିନାତ୍ମକ ଧରି ଯେଉଁ ବିଶ୍ୱର କଲ୍ୟାଣ ପାଇଁ, ଗ୍ରାମର କଲ୍ୟାଣ ପାଇଁ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ, ସାମ୍ବତ୍ସରିକ ବିହିତ ମହାଯଜ୍ଞ କରାଯାଉଛନ୍ତି, ତା 5 ଦିନ ବ୍ୟାପୀ ପ୍ରଥମ ଦିନରୁ କଳସ ଯାତ୍ରା ସହିତ ପଞ୍ଚଦିନାତ୍ମକ ଧରି ବିଭିନ୍ନ ତୀର୍ଥସ୍ଥଳୀରୁ ପ୍ରଭୁଙ୍କର ଦିବ୍ୟ ଆଜ୍ଞାମାଳ ଏହି ପବିତ୍ର କ୍ଷେତ୍ର ବାଲୁଙ୍କେଶ୍ୱର ମହାରୁଦ୍ରଙ୍କ କ୍ଷେତ୍ରସ୍ଥଳକୁ ଅଣାଯାଉଛନ୍ତି। ଦେଖୁଛନ୍ତି ଆପଣ ଏହି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ବାଲୁଙ୍କେଶ୍ୱରଙ୍କର ହରିହରର ଦିବ୍ୟ ମହାମିଳନ ମଧ୍ୟ ହୋଇଥାନ୍ତି। ସୁନ୍ଦର ଭାବରେ ବାଲୁଙ୍କେଶ୍ୱରଙ୍କର କ୍ଷେତ୍ରରେ ପ୍ରଭୁ ଯଜ୍ଞନାରାୟଣ ବିଦ୍ୟମାନ। ଯେଉଁ ଯଜ୍ଞନାରାୟଣ ଆପଣ ଦର୍ଶନ କରୁଛନ୍ତି, ପୂର୍ବ ଦ୍ୱାର ଋଗ୍ବେଦର ଦ୍ୱାର, ଦକ୍ଷିଣ ଦ୍ୱାର ଯଜୁର୍ବେଦର ଦ୍ୱାର, ପଶ୍ଚିମ ଦ୍ୱାର ସାମବେଦର ଦ୍ୱାର ଏବଂ ଉତ୍ତର ଦ୍ୱାର ଯାହା ପ୍ରତିପାଦିତ କରିଥାନ୍ତି ଅଥର୍ବବେଦର ଦ୍ୱାର। ଏହି ଚାରି ଦ୍ୱାର ମଧ୍ୟରେ ମହାପ୍ରଭୁ ଯଜ୍ଞନାରାୟଣ ବିଦ୍ୟମାନ। ଯେଉଁ ମହାପ୍ରଭୁ ଯଜ୍ଞନାରାୟଣ ସାକ୍ଷାତ ଯିଏ ନୀଳାଚଳ କ୍ଷେତ୍ରରେ ନୀଳକନ୍ଦରରେ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଡ଼ ଠାକୁର ବଳଭଦ୍ର ଯେ ଭଗବାନ, କାମ୍ପିଲ୍ୟବାସିନୀ ମାତା ଭଦ୍ରା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କ ସହିତ ଯେଉଁ ମହାପ୍ରଭୁ ସାକ୍ଷାତ ନୀଳାଚଳ କ୍ଷେତ୍ରରେ ବିଦ୍ୟମାନ, ସେହି ମହାପ୍ରଭୁ ଆଜି ଅଚ୍ୟୁତାନନ୍ଦଙ୍କ ରୂପରେ ଭଗବାନ ବାଲୁଙ୍କେଶ୍ୱରଙ୍କର ପବିତ୍ର କ୍ଷେତ୍ରସ୍ଥଳୀରେ ଏକାଗ୍ର ଚିତ୍ତରେ ଭାବର ସହିତ ଭକ୍ତିର ସହିତ ଦେଖୁଛନ୍ତି ଆକୁଣ୍ଠିତ ଚିତ୍ତରେ କ୍ଷେତ୍ର ଆଜି ଶ୍ରୀମୟ ହୋଇଯାଇଛନ୍ତି, ଆଜି ସମ୍ପୂର୍ଣ୍ଣମୟ ଆଜି ହୋଇଯାଇଛନ୍ତି ଏହି କ୍ଷେତ୍ର। ଆଜି ହରିହରଙ୍କର ଯେଉଁ ପବିତ୍ର କ୍ଷେତ୍ରର ମହାମିଳନ ଚାଲୁଛନ୍ତି, ସେଇ ମହାମିଳନ ମହାଯଜ୍ଞ ଆଜି ଅନୁଷ୍ଠିତ ହେଉଛନ୍ତି। ଏହି ପବିତ୍ର କ୍ଷେତ୍ରରେ ବହୁତ ଲୋକଙ୍କର ସମାଗମ ହେଉଛି। ଦେଖୁଛନ୍ତି ଆପଣମାନେ ଆଜି ମହାରୁଦ୍ରଙ୍କର, ଆଜି ବାଲୁଙ୍କେଶ୍ୱରଙ୍କର ରାଜରାଜେଶ୍ୱର ବେଶରେ ଭଗବାନ ବାଲୁଙ୍କେଶ୍ୱର ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଆଜି ଆଜ୍ଞାମାଳ ଆସି ଭଗବାନଙ୍କ କ୍ଷେତ୍ରରେ ପହଞ୍ଚନ୍ତି। ସାକ୍ଷାତ ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଧ୍ୟ ଆଜ୍ଞାମାଳ ଆସି ପହଞ୍ଚିଛନ୍ତି। ଯେଉଁ କ୍ଷେତ୍ର ଏକକ ବ୍ରହ୍ମକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦିବ୍ୟ କ୍ଷେତ୍ରରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ମହାଯଜ୍ଞ। ସେପଟେ ଅନ୍ନ ପ୍ରସାଦ ମଧ୍ୟ ଚାଲିଛନ୍ତି। ବହୁତ ଲୋକଙ୍କର ଏଇ କ୍ଷେତ୍ରକୁ ସମାଗମ ହେଉଛନ୍ତି।
ଆଚ୍ଛା, ଆଜି ଯୋଉ ଦିବସ ପଞ୍ଚଦିନାତ୍ମକ କ'ଣ କାର୍ଯ୍ୟକ୍ରମ ରହିଥିଲା ଯଜ୍ଞଙ୍କ?
ଆଜି ଯେଉଁ ପଞ୍ଚଦିନାତ୍ମକ ଧରି ପଞ୍ଚମ ଦିନରେ ଆସି ମହାପ୍ରଭୁଙ୍କର ବିଶ୍ୱର କଲ୍ୟାଣ ପାଇଁ ମହାଯଜ୍ଞ ଅନୁଷ୍ଠାନ କରାଯାଉଛନ୍ତି। ଆଜି ଅନ୍ତିମ ଦିବସରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଷୋଡ଼ଶ ଉପଚାର ପୂଜା କରାଯାଇଛନ୍ତି ଯଜ୍ଞନାରାୟଣଙ୍କର ଏବଂ ମହାରୁଦ୍ରଙ୍କର ଆଜି ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ କରାଯାଇଛନ୍ତି। ଦୁଗ୍ଧଧାରା ମାଧ୍ୟମରେ, ଦଧିଧାରା ମାଧ୍ୟମରେ, ମଧୁଧାରା ମାଧ୍ୟମରେ, ଘୃତଧାରା ମାଧ୍ୟମରେ, ବିବିଧ ପ୍ରକାର ସୁଗନ୍ଧିତ ଜଳ ମାଧ୍ୟମରେ ମହାରୁଦ୍ର ବାଲୁଙ୍କେଶ୍ୱରଙ୍କର ମହାରୁଦ୍ରାଭିଷେକ କରାଯାଇ ଷୋଡ଼ଶୋପଚାର ପୂଜା ମଧ୍ୟ କରାଯାଇଛନ୍ତି। ଏପଟେ ଯଜ୍ଞନାରାୟଣଙ୍କର ମଧ୍ୟ ଯଜ୍ଞ ବରାହଙ୍କର ଷୋଡ଼ଶୋପଚାର ପୂଜା କରାଯାଇଛନ୍ତି। ସେପଟେ ଯେଉଁ ଜଗନ୍ନାଥ ରହିଛନ୍ତି, 24 ମୂର୍ତ୍ତି ରହିଛନ୍ତି। ଆଜି 24 ପ୍ରକାର ବେଶରେ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଲାବେଳେ ଆଜି ଯେଉଁ ଭାଗବତ ଚାଲିଥିଲେ, ଶ୍ରୀମଦ୍ ଭାଗବତ ମହାପୁରାଣ, ପୁରାଣ ମଧ୍ୟରେ ପୁରାଣ ସେ ହେଉଛନ୍ତି ମହାପୁରାଣ ଶ୍ରୀମଦ୍ ଭଗବତ ଗୀତା ମହାପୁରାଣର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ହବନ କରାଯାଉଛନ୍ତି। ଦେଖୁଛନ୍ତି ବୈଦିକ ପଣ୍ଡିତମାନେ ବିଭିନ୍ନ ସ୍ଥାନରୁ ଆସି ଭଗବାନ ବାଲୁଙ୍କେଶ୍ୱରଙ୍କ କ୍ଷେତ୍ରରେ ବର୍ତ୍ତମାନ ବାଲୁଙ୍କେଶ୍ୱରଙ୍କର 1008 ଦିବ୍ୟ ନାମ ମନ୍ତ୍ରରେ ଆହୁତି ଚାଲୁଛନ୍ତି। ଅଳ୍ପ କିଛି ସମୟ ପରେ ପରେ ଭଗବାନଙ୍କର ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଯାହା ସୂଚନା ରହିଛନ୍ତି, ଯେଉଁ ମହାପ୍ରଭୁ ବିଦୁର ଗାଦିରୁ ଆଜ୍ଞାମାଳ ଆସିଲା ପରେ ଏବଂ ଆଜ୍ଞାମାଳ ଯେତେବେଳେ ସଂକୀର୍ତ୍ତନ ମାଧ୍ୟମରେ ଘଣ୍ଟ ଶଙ୍ଖ ବାଦ୍ୟ ମାଧ୍ୟମରେ ଯେଉଁ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସି ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରାଯିବ।
କାର୍ଯ୍ୟକ୍ରମ କେତେବେଳେ ରହିଛି?
ତାପରେ ଯଜ୍ଞନାରାୟଣଙ୍କ ପାଖକୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ମାତ୍ରେ ଭଗବାନଙ୍କର ଦିବ୍ୟ ଯେଉଁ ପବିତ୍ର ଯାଗ କୁଣ୍ଡ ରହିଛନ୍ତି, ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ପ୍ରତିପାଦିତ କରାଯିବ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିଲେ ଏବଂ ଯଜ୍ଞର କର୍ମ ସବୁ କ'ଣ ରହିଥିଲା, ପଞ୍ଚଦିନାତ୍ମକ ଯଜ୍ଞ ଯେଉଁ ରହିଥିଲା ତାର ବିଶେଷତ୍ୱ କ'ଣ ରହିଛି ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ପାରୁଛନ୍ତି ଓକେ। ନିଶ୍ଚିତ ଭାବରେ ଆପଣମାନେ ବି ଦେଖିପାରୁଛନ୍ତି, ବର୍ତ୍ତମାନ ଭକ୍ତ ଜନସମାଗମ ରହିଛି। ଭକ୍ତମାନଙ୍କର ଯେପରି ଭାବରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଲୋକମାନଙ୍କର ଜନସମାଗମ ରହିଛି। ଏପଟେ ତ ଅନ୍ନଯଜ୍ଞ ଚାଲିଛି, ଏପଟେ ହେଉଛି ଆମର ଘୃତଯଜ୍ଞ ଚାଲିଛି ଏବଂ ଯଜ୍ଞିକ ଅନୁଷ୍ଠାନ ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା ଅନୁଷ୍ଠାନ କର୍ମକର୍ତ୍ତାଙ୍କ ଠାରୁ କ'ଣ ରହିଥିଲା ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଥିଲା, ଲୋକମାନଙ୍କର ଜନସମାଗମକୁ ନେଇ କେମିତି ପ୍ରଶାସନିକ ଦୃଷ୍ଟିକୋଣରୁ କ'ଣ ରହିଥିଲା ସାହାଯ୍ୟ ସହାନୁଭୂତି, ଆସନ୍ତୁ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ମାନଙ୍କ ମୁଖରୁ ଜାଣିବା, ପ୍ରତିକ୍ରିୟା ଜାଣିବା। ଜଣେ ରହିଛନ୍ତି ଆମ ସହିତ। ମା, କୋଉଠୁ ଆସିଛନ୍ତି?
ପାଖରେ।
କୋଉଠୁ ଆସିଛନ୍ତି ବା ନୂଆ ଆସିଛନ୍ତି?
ହଁ।
ନୂଆ ନୂଆ?
ନା, ମୁଁ ଆସେ, ପୀଠକୁ ଆସେ ଆଗରୁ।
ଆଚ୍ଛା, ଏଇ ଆଜି ଦିନ କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, କ'ଣ ଯୋଉ ମାନସିକ କ'ଣ ରହିଛି?
ହଁ।
କେବେ ମାନସିକ ମନସ୍କାମନା ପୂର୍ଣ୍ଣ ହୋଇଛି ଆପଣଙ୍କ ଜୀବନରେ?
ଭଗବାନଙ୍କ ଆଶୀର୍ବାଦ ନେଲେ ନିଶ୍ଚିନ୍ତ ସବୁ ପୂରଣ ହେବ। ଏଇଟା ଆଶା ରଖି ଆମେ ଆଗକୁ ଚାଲିବା ଉଚିତ।
ଯାହା ହଉ, ଆମ ସହିତ ଯୋଡ଼ିତ ଅଶେଷ ଧନ୍ୟବାଦ।